ଛଟପଟ ଛଟପଟ ହୋଇ ମରିବୁ, ଯିବାକୁ ତୁ ପାଇବୁନି ସ୍ଥଳ ଆଉ କୂଳ।
ଅଧର୍ମ, ଯଥା ଅଧର୍ମ ତଥା ଜୟ ଅଟଇ ନିଶ୍ଚିନ୍ତ।
ଆରେ ଆରେ ଆରେ, ଧର୍ମ ତୋର ସରିଗଲା ଖେଳ, ପାଣ୍ଡବ ହସ୍ତେ ମରିବ ଚନ୍ଦ୍ରହାସ ବୀର।
ଶତପାତ ନ ପାରିବୁ ଜିଣି ଏହି ରଣ, ଚନ୍ଦ୍ରହାସ ଜୟ ହେବ ଜାଣିଥା ଅଧର୍ମ।
ଧର୍ମ।
ଅଧର୍ମ।
ଧର୍ମ।
ଅଧର୍ମ।
ଚନ୍ଦ୍ରହାସ ପୁତ୍ରକୁ ମୁଁ କରାଇଲି ନାଶ, ରଖି ନ ପାରିଲୁ କିମ୍ବା ସୁଦର୍ଶନ ଭାସ।
ଶତପାତ ନ ପାରିବୁ ଜିଣି ଏହି ରଣ, ଚନ୍ଦ୍ରହାସ ଜୟ ହେବ ଜାଣିଥା ଅଧର୍ମ।
ଧର୍ମ, ମୁଁ ତୋତେ କହୁଛି, ଅତି ଶୀଘ୍ର ଯଥାଶୀଘ୍ର ଏ ସ୍ଥାନ ତ୍ୟାଗ କରି ଚାଲିଯା, ନଚେତ୍।
ଅଧର୍ମ, ମୋତେ ପ୍ରଭୁଙ୍କ ଇଚ୍ଛାରେ ବାଧା ଦେବାକୁ ଶକ୍ତି ମୋର ନଥିଲା, ତଥାପି ଦେଖିବୁ ଅଧର୍ମ, ଧର୍ମର ଜୟ ଦିନେ ଦିନେ ସୁନିଶ୍ଚିତ ସୁନିଶ୍ଚିତ।
ଧର୍ମ। ଏ ଧର୍ମ, କଣ କହିଲୁ? ଯଥା ଧର୍ମ ତଥା ଜୟ ଅଟଇ ନିଶ୍ଚିତ। ନା, କଦାପି ହେବାକୁ ଦେବିନି। ଦେଖିବି, ଦେଖିବି ମୋ ହସ୍ତରୁ ତୋତେ କେ କରିବ ରକ୍ଷା।
ଭୁଲିଯାଅ ଅଧର୍ମ, ଧର୍ମର ସୁନିଶ୍ଚିତ ଜୟ। ଭୁଲିଯାଅ ଅଧର୍ମ।
ଷଣ୍ଢ।
ଷଣ୍ଢ,
ତୁ ବଞ୍ଚିଛୁ?
ମୁଁ ବଞ୍ଚିଛି। ଅନ୍ଧ ବ୍ରାହ୍ମଣ ଦେଖିପାରୁନି, ସେଦିନ ହାତ କାଟିଦେଲେ ଷଣ୍ଢ ମୃତ୍ୟୁ ହେଇଯିବ।
ହେଲେ ହସ୍ତରେ ତୋର ଅସ୍ତ୍ର।
ଅସ୍ତ୍ର ଶିକ୍ଷା କରି ଏଇ ଷଣ୍ଢ ମାର୍କା ଏକ ଅନନ୍ୟ ନଗରରୁ ଅଧର୍ମର ମୂଳପୋଛ କରିଦେବା ପାଇଁ।
ଅଧର୍ମର ମୂଳପୋଛ କରିବୁ ପୁଣି ତୁ? ଶାନ୍ତି ଶାନ୍ତି ହେଇଯା ଷଣ୍ଢ। ଦେଖ, ମୁଁ ତୋତେ କହୁଛି, ମୁଁ ଆଗରୁ କହିଥିଲି ତୋତେ କୌଣ୍ଡିନ୍ୟର ମନ୍ତ୍ରୀ କରାଇବି, କିନ୍ତୁ ଏବେ କହୁଛି ମୁଁ ତୋତେ କୌଣ୍ଡିନ୍ୟର ରାଜା କରାଇବି, ରାଜା।
ରାଜା, ରାଜା, ମନ୍ତ୍ରୀ ପଦ ଲାଳସା ଦେଖେଇଲ।
ହଁ ଷଣ୍ଢ ମାର୍କା।
ଆଉ ସାମାନ୍ୟ ସୁନାହାରଟା ନ ଦେଇ ମତେ ହାତ କାଟିଦେଲ।
ଏ ସୁନାହାର ତ ସୁନାହାର, ଛାଡ଼ ସେ ସୁନାହାର।
ଆଜି ମୁଁ
ଆରେ ତୁ ରାଜା ହେଲେ କେତେ ସୁନାହାର ତୋ ପାଦ ତଲେ ଅଜାଡ଼ି ହେବ, ତୁ ଚିନ୍ତା କରିପାରୁଛୁ ତ?
ଆଜି ତୁମ ହାତ କାଟିଦବ ଏଇ ଷଣ୍ଢ ମାର୍କା।
ମୋତେ?
ମନେ ରଖ, ଏଇ ଷଣ୍ଢ ମାର୍କା ତୁମର ହାତ କାଟିଦବ।
ଦେଖ ଷଣ୍ଢ ମାର୍କା, ଦେଖ, ଥରେ ଶାନ୍ତି ମନରେ ଚିନ୍ତା କର। ଆରେ ରାଜା ହେବୁ, ରାଜା।
ରାଜା ଲାଳସା ଦେଖାଉଛ, ସାମାନ୍ୟ ସୁନାହାରଟା ଦେଇପାରିଲ ନାହିଁ। ଆଜି ମୋ ସ୍ତ୍ରୀ ମୋ ଘର ଛାଡ଼ି ଚାଲିଗଲା। ଭୋକ ଉପାସରେ ମୁଁ ଛଟପଟ ହୋଇ କୁଡ଼ିଆ ଘରେ ରହି ବଞ୍ଚୁଛି କେମିତି ଭଗବାନ ଜାଣିବେ। ଆପଣ କହୁଛନ୍ତି ରାଜା ହେବ, ମୁଁ ରାଜା ହେବି ନା? ହଉ, ଛାଡ଼ିବିନି ଅଧର୍ମ, ତୁମର ଗୋଟିଏ ହାତ ନିଶ୍ଚୟ କାଟିବି।
ମୋତେ?
ହେଇଯାଅ ପ୍ରସ୍ତୁତ।
ଷଣ୍ଢ ମାର୍କା, ହେଇ ଦେଖ, ତୋ ପଛ ପଟରେ ସେନାପତି ଚଣ୍ଡବେଗ ଆସୁଛି, ଦେଖ।
ସେନାପତି ଚଣ୍ଡବେଗ ଲୁଚି ପଳାଉଛୁ ଅଧର୍ମ, ହଉ।
ଜୟ ଧର୍ମ ରକ୍ଷକ ରାଜା ଚନ୍ଦ୍ରହାସ୍ୟଙ୍କର ଜୟ। ଧର୍ମ ରକ୍ଷକ ରାଜା ଚନ୍ଦ୍ରହାସ୍ୟଙ୍କର ଜୟ। ଧର୍ମ ରକ୍ଷକ ରାଜା ଚନ୍ଦ୍ରହାସ୍ୟଙ୍କର ଜୟ। ଧର୍ମ ରକ୍ଷକ ରାଜା ଚନ୍ଦ୍ରହାସ୍ୟଙ୍କର ଜୟ ହଉ।
କାଇଁ କାଇଁ ସେଇ ତୀବ୍ର ବିଜୟୀ ଧନଞ୍ଜୟ? କୁରୁକ୍ଷେତ୍ର ଯୁଦ୍ଧ ଜିଣି ଭାବୁଛନ୍ତି ମନେ ତାଙ୍କ ସମ କେହି ଏଇ ତିନିପୁରେ ନାହିଁ।
ସାମାନ୍ୟ ସଂଗ୍ରାମ ପାଇଁ ଆଜି ତୀବ୍ର ବିଜୟୀ ଧରିବ ଗାଣ୍ଡିବ।
ଓ, ତୁମେ କିଏ ବୀର? ପରିଚୟ ଦିଅ ଥରେ।
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ତୁମ ପରିଚୟ ଶୁଣିବାକୁ ଚାହୁଁଛି।
ମୁଁ ହଉଛି ମହାମାନ୍ୟ କର୍ଣ୍ଣଙ୍କର ପୁତ୍ର ବୃଷକେତୁ, ଭୀମ ଅର୍ଜୁନଙ୍କ ଖୁଲତ। ଆଉ ତମେ?
ମୁଁ ହେଉଛି କୌଣ୍ଡିନ୍ୟ ରାଜ୍ୟ ରାଜା ଚନ୍ଦ୍ରହାସଙ୍କ ମହାମନ୍ତ୍ରୀ ଦେବାନିକ। ପାରିବ ଯଦି ଯୁଦ୍ଧ କର ମୋ ସହିତ।
ତାହେଲେ ଠିକ ଅଛି, ଯେତେବେଳେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛ ତାହେଲେ ଉଠାଅ ଅସ୍ତ୍ର।
ହଁ, ମୁଁ ପ୍ରସ୍ତୁତ ଅଛି, ତେବେ ଉଠାଅ ଅସ୍ତ୍ର।
ଠିକ ଅଛି, ତାହେଲେ ମୁଁ ବି ପ୍ରସ୍ତୁତ ଅଛି। ଆଉ କିଏ ଅଛ? ଶୀଘ୍ର ଆସ, ମୋ ପାଖରେ ସମୟ ନାହିଁ।
ମୁଇଁ ଆସୁଛି ରଜାର ମିତ ବିରାଟ ସର୍ଦାର।
ଓ ବିରାଧୀ ସର୍ଦାର, ଶେଷରେ ତମେ। ସର୍ଦାର, ମୁଁ କହି ରଖୁଛି, ତମ ସହିତ ମୋ ଯୁଦ୍ଧ ସାଜେ ନା, ଚାଲିଯାଅ ଏଠାରୁ।
ଅସ୍ତ୍ର, ଯୁଦ୍ଧ ଅସ୍ତ୍ର ଉଠାଅ।
ସର୍ଦାର, ତମେ ହେଉଛ ମୋହିନୀଙ୍କ ପିତା, ତେଣୁ ସମ୍ମାନ ଦେବାକୁ ଯାଇ ମୁଁ କହିଲି ଏପରି। ତାହେଲେ ଠିକ ଅଛି, ଉଠାଅ ଅସ୍ତ୍ର ଆଉ କର ମୋ ସହିତ ରଣ।
ହାରିଯିବି ଭାବି କରି ହାରିଯିବି। ହଁ।
ଠିକ ଅଛି ସର୍ଦାର, ତାହେଲେ ଦେଖିବି ତମ ଶକ୍ତି କେତେ।
ସର୍ଦ୍ଦାର ଭାବୁଥିଲେ ମୋତେ ସାମାନ୍ୟ ବୋଲି। ଏଥର ଚିହ୍ନିଲ ସର୍ଦ୍ଦାର ମୁଁ କିଏ? ଆଉ କିଏ ଅଛ, ଶୀଘ୍ର ଆସ।
ବାহ, କିଏ ତୁମେ ବୀର? ଦେବନିକ ବିରାଧକୁ କରିଛ ପରାସ୍ତ।
ଆପଣ?
ମୁଁ କୌଣ୍ଡିନ୍ୟର ରାଜା ଚନ୍ଦ୍ରହାସ।
ମୁଁ ହଉଛି ସ୍ୱୟଂ ଅଙ୍ଗରାଜଙ୍କର ପୁତ୍ର ବୃଷକେତୁ, ଭୀମ ଅର୍ଜୁନଙ୍କ କୁଳତ।
ଓ, କର୍ଣ୍ଣଙ୍କ ପୁତ୍ର ବୃଷକେତୁ। ହେ ବାଳକ, ପାରିବ କି ଯୁଝି ମୋର ସଙ୍ଗେ?
ମହାରାଜ, ଛୋଟ ଶିଶୁ ବୋଲି ହେୟ କରନା। ନାଗସର୍ପ ଛୋଟ ହେଲେ ମଧ୍ୟ ତା ଦଂଶନ ଅତି ଭୟଙ୍କର।
ହେ ବାଳକ, ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତାହେଲେ ଠିକ ଅଛି, ଉଠାଅ ଅସ୍ତ୍ର ଆଉ କର ମୋ ସହିତ ରଣ।
ଦେବରିକ, ମହାମନ୍ତ୍ରୀ ଦେବରିକ, ଏଇଥର ମୋ ଅଭିଳାଷ ପୂର୍ଣ୍ଣ ହେବ।
ମହାରାଜ,
ବର୍ତ୍ତମାନ ବୃଷକେତୁ ମୋ ହସ୍ତରେ ବନ୍ଦୀ। ନିଅ ମହାମନ୍ତ୍ରୀ, ବୃଷକେତୁକୁ କାରାଗାରରେ ରଖ।
ତେବେ ଦିଅନ୍ତୁ ମହାରାଜ।